କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ପକ୍ଷରୁ ପଣ୍ଡିତ ଦିନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ମହାଅଭିଯାନ ଅନ୍ତର୍ଗତ ଜିଲ୍ଲା ପ୍ରଶିକ୍ଷଣ ବର୍ଗ ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ଆଙ୍ଗୁଳାଇସ୍ଥିତ ଲୋଟସ୍ ମଣ୍ଡପଠାରେ ଆୟୋଜିତ ଏହି ଦୁଇଦିନିଆ ଶିବିରରେ ବିଜେପି ଓଡ଼ିଶା ପ୍ରଭାରୀ ବିଜୟ ପାଲ ସିଂ ତୋମାର, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା, ରାଜ୍ୟ ବିଜେପି ଉପସଭାପତି ଅଶୋକ ମିଶ୍ର, ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ, ବରିଷ୍ଠ ବିଜେପି ନେତା ସୁନାକର ବେହେରା, ଜିଲ୍ଲା ବିଜେପି ସଭାପତି ଶଶାଙ୍କ ଶେଖର ସେଠୀ, ରାଷ୍ଟ୍ରୀୟ ପରିଷଦ ସଦସ୍ୟ ଦୁର୍ଯ୍ୟୋଧନ ସାହୁ ପ୍ରମୁଖ ଯୋଗଦେଇ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ। ଜିଲ୍ଲାସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କ ବିକାଶ ପାଇଁ ଏହି ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଥିବା ପକ୍ଷରୁ କୁହାଯାଇଛି।
ଆଜ୍ଞା, ପରିଚୟ ଆଜ୍ଞା, କ'ଣ କାର୍ଯ୍ୟକ୍ରମ ଥିଲା?
ଅର୍ଚ୍ଚନା ନାୟକ, ପୂର୍ବତନ ସାଂସଦ।
କ'ଣ ଥିଲା ଆଜି କାର୍ଯ୍ୟକ୍ରମ?
ଆଜି ଭାରତୀୟ ଜନତା ପାର୍ଟିର ଜିଲ୍ଲା ସ୍ତରୀୟ ଏଇଟା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲିଛି। କାର୍ଯ୍ୟକର୍ତ୍ତାମାନଙ୍କ ଏଇଭଳି ଭାବରେ ଭାରତୀୟ ଜନତା ପାର୍ଟି ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ, ମଣ୍ଡଳ ସ୍ତରରେ ଏଇଭଳି କି ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରିଥାଏ ଏବଂ ଏହାର କାର୍ଯ୍ୟକର୍ତ୍ତାମାନଙ୍କୁ ସଶକ୍ତ କରିଥାଏ, ପୁଣି ଲୋକଙ୍କ ଗହଣରେ କିଭଳି କାର୍ଯ୍ୟ କରିବ। ତେଣୁ ବିଭିନ୍ନ ବିଷୟରେ, ଦଳ ସମ୍ବନ୍ଧରେ, ଦଳର କାର୍ଯ୍ୟପ୍ରଣାଳୀ ସମ୍ବନ୍ଧରେ ଏବଂ ଆଗାମୀ ଦିନରେ ଦଳକୁ କିଭଳି ସୁଦୃଢ଼ କରିବେ ସେ ସମ୍ପର୍କରେ ବିଭିନ୍ନ ପର୍ଯ୍ୟାୟରେ ଆଜି ଏବଂ ଆସନ୍ତାକାଲି 2 ଦିନ ଧରିକିରି ଏଠି ପ୍ରଶିକ୍ଷଣର କାର୍ଯ୍ୟକ୍ରମ ଚାଲିବ, କାର୍ଯ୍ୟ ହେବ, ଯେଉଁଟାକି ଦଳକୁ, ସଂଗଠନକୁ ସଶକ୍ତ କରିବା ପାଇଁ ଜଣେ କାର୍ଯ୍ୟକର୍ତ୍ତା ମଧ୍ୟ ସେତିକି ସଶକ୍ତ ହେବା ଦରକାର। ସବୁ ବିଷୟ ବିଷୟରେ ସିଏ ତା ଜ୍ଞାତ ହେବା ଦରକାର, ତାକୁ ସେଇଟା ବି ସେ ଜାଣିବା ଦରକାର ଏବଂ ସରକାର କ'ଣ ସବୁ କାର୍ଯ୍ୟ କରୁଛନ୍ତି ତଳ ସ୍ତରରେ ପହଞ୍ଚିବା ପାଇଁ, ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ, ତାହା କିଭଳି ପହଞ୍ଚିବ। ଖାଲି କାର୍ଯ୍ୟ ସରକାର ଯୋଜନା କରିଦେଲେ ହେବନି, ତାହା ପ୍ରକୃତରେ ଠିକ୍ ଲୋକ ପାଖରେ ପହଞ୍ଚୁଛି କି ନାହିଁ ତାହାକୁ ମଧ୍ୟ କାର୍ଯ୍ୟକର୍ତ୍ତା ଦେଖିବାର ଅଛି। ସେଥିପାଇଁ ମଧ୍ୟ କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ବୁଝାଯାଉଛି, ବାଟ ଦେଖାହେଉଛି, ସେ ପାଇଁ କେମିତି ସେମାନେ ନିଜେ କରିପାରିବେ ଗ୍ରାଉଣ୍ଡ ଲେବୁଲରେ କାମ, ସେଥିପାଇଁ ମଧ୍ୟ ପ୍ରଶିକ୍ଷଣରେ ପ୍ରଶିକ୍ଷିତ ହେବେ।
ଦୁର୍ଯ୍ୟୋଧନ ସାହୁ, ରାଷ୍ଟ୍ରୀୟ ପରିଷଦ ସଦସ୍ୟ, ଭାରତୀୟ ଜନତା ପାର୍ଟି। ଆଜି ପ୍ରଶିକ୍ଷଣ ଥିଲା। କେନ୍ଦ୍ରାପଡ଼ା ଜିଲ୍ଲାରେ ଆମ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରଶିକ୍ଷଣ କରାଯାଉଛି। ସାରା ଭାରତବର୍ଷରେ ପ୍ରଶିକ୍ଷଣ କରାଯାଉଛି, ସାରା ଓଡ଼ିଶାରେ କରାଯାଉଛି, ଆଜି ମଧ୍ୟ ଜିଲ୍ଲାରେ କରାଯାଉଛି। କାହିଁକି ନା ବିଜେପି ହେଉଛି ପାର୍ଟି ୱିଥ୍ ଡିଫରେନ୍ସ। ଆମେ କେବଳ ଦଳ ସରକାର ଆସିବା ପାଇଁ ଆମେ ଚିନ୍ତା କରୁନୁ। କାର୍ଯ୍ୟକର୍ତ୍ତାର ସମାଜ ପ୍ରତି କ'ଣ କର୍ତ୍ତବ୍ୟ ରହିବ, ଦଳ ପ୍ରତି କ'ଣ କର୍ତ୍ତବ୍ୟ ରହିବ, ଯେ ଯେମିତି ଆମେ କହୁ ଭାରତୀୟ ଜନତା ପାର୍ଟିର ଆଦର୍ଶ ହେଉଛି ଆଗ ଦେଶ, ତାପରେ ପାର୍ଟି, ତାପରେ ବ୍ୟକ୍ତି। ଏଇ ଆଧାରରେ ଯେଉଁ ବିଚାର ଅଛି, ଏ ବିଚାରକୁ ଆମେ ପ୍ରାଞ୍ଜଳ ଭାବରେ ରାଜ୍ୟ କେନ୍ଦ୍ରର ପ୍ରଶିକ୍ଷିତ କାର୍ଯ୍ୟକର୍ତ୍ତାମାନେ ଆସି ପ୍ରଶିକ୍ଷଣ ଦେଉଛନ୍ତି। ତେଣୁ 2 ଦିନ ଚାଲିବ। ସମସ୍ତ ସିନିୟର କାର୍ଯ୍ୟକର୍ତ୍ତା, ସମସ୍ତ ଜୁନିୟର କାର୍ଯ୍ୟକର୍ତ୍ତା, ଏଠି ଭେଦଭାବ କିଛି ନାହିଁ, ସମସ୍ତେ ପ୍ରଶିକ୍ଷିତ ହେବେ। ଯେଉଁ କଥା କହୁ, ବାରମ୍ବାର କହିଛି ଯେ ଆଗ ଦେଶ, ତାପରେ ପାର୍ଟି, ତାପରେ ବ୍ୟକ୍ତି, ଆରି ଉପରେ ଆଲୋଚନା ହେଉଛି। ଏଇ ଯେଉଁ ପାର୍ଟି ୱିଥ୍ ଡିଫରେନ୍ସ ଉପରେ ଆଲୋଚନା ହେଉଛି, କାର୍ଯ୍ୟକର୍ତ୍ତାର କେମିତି କାର୍ଯ୍ୟକର୍ତ୍ତା ହେଇ ସମାଜର କ'ଣ କ'ଣ କରିବ ତା ଉପରେ କାର୍ଯ୍ୟକର୍ତ୍ତା ହେଉଛି। ବିଜେପିର ଇତିହାସ ଏଠି ଶିଖାଯାଉଛି, ବିଜେପିର କେମିତି ତିଆରି ହେଲା, ତା ପୂର୍ବରୁ କ'ଣ ବିଜେପିର ଅବସ୍ଥା ଥିଲା, ଏସବୁ କଥା ଆଲୋଚନା ହେଉଛି। ଏଠି ମନ୍ତ୍ରୀ ଫନ୍ତ୍ରୀ କିଛି ଆଲୋଚନା ନାହିଁ। ବିଜେପି କେବଳ ସରକାରକୁ ଆସିବା ପାଇଁ ସଂଗଠନ କରୁନି, ଏକ ସାମାଜିକ ପରିବର୍ତ୍ତନ କରିବା ପାଇଁ ସଂଗଠନ କରୁଛି।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା ଆଉ କ'ଣ ଲୋକମାନଙ୍କର କ'ଣ ନୀତି ଶିକ୍ଷା ଦିଆଗଲା ଆଉ ଗୁରୁମନ୍ତ୍ର କ'ଣ ଦେଲେ ଆଜି?
ପଣ୍ଡିତ ଦିନଦୟାଲ ମହାପ୍ରଶିକ୍ଷଣ ଶିବିର ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଅନୁଷ୍ଠିତ ହୋଇଛି। ଏଥିରେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ, ଯେଉଁମାନେ ଆପେକ୍ଷିତ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସମସ୍ତଙ୍କୁ ନେଇ ଆଜି ଏ ପ୍ରଶିକ୍ଷଣ ଶିବିର। ଏ ପ୍ରଶିକ୍ଷଣ ଶିବିର 2 ଦିନ ଧରିକିରି ଚାଲିବ। ଏଥିରେ ଆମର ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାରଜୀ ଆସିଛନ୍ତି ଆମକୁ ପ୍ରଶିକ୍ଷଣ ଦେବା ପାଇଁ। ତତ୍ସହିତ ଆମ ସୁଖ ଦୁଃଖର ସାଥୀ ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ଇଏ ଭାରତୀୟ ଜନତା ପାର୍ଟିକୁ ତଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ପ୍ରଶିକ୍ଷଣ ବର୍ଗ କରାଯାଏ। ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ଆପଣମାନେ ଦେଖୁଥିବେ, ପାଖାପାଖି 22ଟି ରାଜ୍ୟରେ ଆମେ ଏନ୍ଡିଏର ସରକାର କରିଛୁ, ଯେଉଁଥିରେ 17ଟି ଜାଗାରେ ଆମେ ଏକାକୀ ସରକାର କରିଛୁ। ନିଶ୍ଚିନ୍ତ ଭାବେ ଏହା ପ୍ରଦର୍ଶିତ କରୁଛି ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟିର ସଂଗଠନ, ଯାହାର ପାରଦର୍ଶିତାରେ ଆମେ ଆଜି ଭାରତବର୍ଷରେ ପୂର୍ଣ୍ଣ ମାତ୍ରାରେ ସରକାର କରିକି ସଂଗଠନକୁ ସୁଦୃଢ଼ କରିଛୁ।
ଏହାଦ୍ୱାରା ତୃଣମୂଳ ସ୍ତରରେ ଯେଉଁମାନେ କର୍ମୀମାନଙ୍କ ପାଖରେ କ'ଣ ବାର୍ତ୍ତା ପହଞ୍ଚିବ?
ଦେଖନ୍ତୁ, ଏ ପ୍ରଶିକ୍ଷଣ କରିବାର ମୂଳ ଲକ୍ଷ୍ୟ ହେଉଛି ତଳ ସ୍ତରରେ ସରକାରଙ୍କର ଯେତେ ଯୋଜନା ଅଛି, ଯୋଜନାକୁ ମଧ୍ୟ ଆମେ ତଳ ସ୍ତରରେ ପହଞ୍ଚାଇବାର ଅଛି। ଏବେ ସଂଗଠନ ଯଦି ନଥିବ, ତୁମେ ଯେତେ ପ୍ରକାର ଯୋଜନା ହେଲେ ବି ମଧ୍ୟ ତାକୁ ସଫଳ ରୂପାୟନ କରିବାକୁ ଆମେ ଯେଉଁ ଚାହୁଁଛନ୍ତି, ସଫଳ ରୂପାୟନ କରିବାର ଏକମାତ୍ର ମାଧ୍ୟମ ହେଉଛି ସଂଗଠନ। ଯେମିତି ଏ ପ୍ରଶିକ୍ଷଣ ବର୍ଗରେ କୁହାଯାଉଛି ଯେ ତୁମେ ପ୍ରବାସ, ଯଦି କୌଣସି ଜାଗାରେ ପ୍ରବାସ କରୁଛ, ମଣ୍ଡଳ ବୈଠକ କରିବା, ଶକ୍ତି କେନ୍ଦ୍ର ବୈଠକ କରିବା, ବୁଥ୍ ବୈଠକ କରିବା, ପ୍ରତି ଜାଗାରେ ଯାହା ଯାହା ମୌଳିକ ସମସ୍ୟା ଅଛି, ସରକାର ଆଉ ସଂଗଠନ ଏ ସମନ୍ୱୟରେ କେମିତି ଆଗାମୀ ଦିନ ଚାଲିବ, ଏ ପ୍ରଶିକ୍ଷଣ ମାଧ୍ୟମରେ ମଧ୍ୟ ଶିକ୍ଷାଦାନ କରାଯାଏ।
Okay, thank you sir.
କେନ୍ଦ୍ରାପଡ଼ାରୁ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।